ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଦେଖିବାକୁ ମିଳିବ, ଏମ୍ଟେକ୍ ଇଞ୍ଜିନିୟର କମ୍ପ୍ଲିଟ୍ କଲା ପରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଜବ୍ କରୁଥିଲେ। ପରେ ଶେଷରେ ସେ ଆସିଛନ୍ତି ନିଜର ପ୍ୟାସନ୍କୁ ଲୋକଙ୍କ ଆଗରେ ଆଣିବା ପାଇଁ, ଭଲ କିଛି ଖାଦ୍ୟ ଦେବା ପାଇଁ। ଶେଷରେ ସେ ଆରମ୍ଭ କରିଛନ୍ତି ନିଜର ବ୍ୟବସାୟ। ଏହା ହେଉଛି ଗୋଟେ ଯୁବ ସମାଜ ପାଇଁ ଗୋଟେ ସ୍ପଷ୍ଟ ଉଦାହରଣ।
ଏତେ ପାଠ ପଢ଼ିକି, ଏତେ ହାଇଲି କ୍ୱାଲିଫାଏଡ଼୍ କରିକି ଲାଷ୍ଟରେ ମାନେ ଏଇଟାକୁ ତମମାନେ କ'ଣ ପାଇଁ ଚୁଜ୍ କଲ? ବାହାଘରର ପଇସା ଯେତିକି ଆମର ଇଏ ଥିଲା, ସବୁ ଯାକ ବାହାଘର ପଇସା ଲଗେଇ ଦେଇଛୁ। ମାନେ ଆମ ପାଖରେ ଏମିତି କିଛି ବି ଏବେ ନାହିଁ, ସର୍ବସ୍ୱ ଆମେ ଲଗେଇ ଦେଇଛୁ ଏଇଥିରେ।
ରାତାରାତି କିଛି ମାନେ ଏମିତି କିଛି ହେଇଯାଇନି। ବହୁତ ମାନେ ଅପ୍ ଡାଉନ୍ ବହୁତ ଆସିଛି ମାନେ।
ଏପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ କରୁଛୁ, ଏପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ କରୁଛୁ। ମାନେ ଗୋଟେ ଥାଏ ନା, ସବୁ ଜିନିଷକୁ ଡିସ୍କ୍ରାଇବ୍ କରି ହୁଏନି ସମସ୍ତଙ୍କ ଆଗରେ କି ଆମେ ଏଇଟାକୁ କ'ଣ ପାଇଁ କରୁଛୁ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଗୋଟେ ଏମିତି ଗୋଟେ ସଂଘର୍ଷର କାହାଣୀକି ଦେଖିବା। ଓଡ଼ିଶା ଭିତରେ ଏମିତି ଗୋଟେ କପଲ୍ ଅଛନ୍ତି, ଯେଉଁମାନେ କି ନିଜର ସଂଘର୍ଷର କାହାଣୀକୁ ସମସ୍ତଙ୍କ ଜାଗାରେ ଅପରିଚିତ କରିକି ରଖିଛନ୍ତି। ପୁଣି ଭୁବନେଶ୍ୱର ସହର ଭିତରେ ସେମାନେ ନିଜ ଜୀବନରେ ଯେତିକି କଷ୍ଟ ସହିଛନ୍ତି ଆଉ ଆଗକୁ ବଢ଼ିବା ପାଇଁ ଯାହା କିଛି ପଦକ୍ଷେପ ନେଇଛନ୍ତି, ତାହା ଗୋଟେ ଆଜିକାର ଯୁବ ସମାଜ ପାଇଁ ଗୋଟିଏ ସ୍ପଷ୍ଟ ଗୋଟେ ଉଦାହରଣ ବାରି ପଡ଼ୁଛି। ଲୋକଙ୍କ ସାମ୍ନାରେ କିଛି ଭଲ ଖାଇବା ଦେବା ଏବଂ ଲୋକଙ୍କ ମନ ଜିତିବାରେ ସେ ଆପଣେଇ ନେଇଛନ୍ତି, ତାକୁ ଆଜି ଏକ୍ସପ୍ଲୋର କରିବା। ଆଡ୍ରେସ୍ ଆଉ ଲୋକେସନ୍ ଆପଣମାନଙ୍କୁ କହିଦେଉଛି। ସେ ହେଉଛି ପ୍ରମେୟ ଛକ। ପ୍ରମେୟ ଛକରୁ ଏପଟେ ଆପଣ ଦେଖିପାରିବେ, ଯାହାକି ସିଟି ଓମେନ୍ସ କଲେଜ ଯିବା ପାଇଁ ରାସ୍ତା, ନ୍ୟୁ ଏୟାରପୋର୍ଟ ରୋଡ଼। ସେ ମଝିରେ ଆପଣ ଗଲାବେଳେ ଦେଖିବେ, ଯାହାକି ଦ ଲାଇନ୍ ଫିଟନେସ୍ ସେଣ୍ଟର ଅଛି, ତା ତଳେ ହିଁ ସ୍କୁଟର ବାଲା କ୍ୟାଫେ ଆପଣମାନଙ୍କୁ ଦେଖିବାକୁ ମିଳିବ। କହିବାକୁ ଗଲେ ୟଙ୍ଗଷ୍ଟରମାନଙ୍କ ପାଇଁ ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ରୋଡ଼ ମ୍ୟାପ୍, ଯେଉଁମାନେ ଜାଣିଛନ୍ତି ଆକ୍ଚୁଆଲି। ଆଉ ଏ ଇଣ୍ଡଷ୍ଟ୍ରିରେ ଆଗକୁ ବଢ଼ିବା ଆଉ କାମ କରିବା, ସେଇଟା ବହୁତ କାଠିକର ପାଠ।
ଫାଷ୍ଟରେ ମୁଁ ଏଇ ଲାଇନ୍ରେ ପୁରା ଟୋଟାଲି ନୂଆ। ମୋର ଏଇ ଲାଇନ୍ରେ ଇଣ୍ଟରେଷ୍ଟ ବି ନଥିଲା ଟୋଟାଲି। ତ ଇଏ ଆମେ ମାନେ ଇଏ ଗୋଟେ ଥର ରାତିରେ ମୋତେ ମାନେ ଏମିତି ତାର କିଛି ନୂଆ ସବୁବେଳେ କରିବାର ଥାଏ। ତ ଏଇ ଫୁଡ଼୍ ଲାଇନ୍ରେ ବହୁତ ଆଗରୁ ଇଣ୍ଟରେଷ୍ଟ ଥାଏ। ତ ମୋତେ ଏଇ ବିଷୟରେ ଆଗରୁ ବି କହିଥିଲା, ବଟ୍ ମୁଁ ସବୁବେଳେ ମନା କରିଦିଏ। ଆମେ ଦୁଇ ଜଣ ଏମ୍ଟେକ୍ କରିଛୁ।
ଗଭର୍ଣ୍ଣମେଣ୍ଟ କଲେଜରେ ଏମ୍ଟେକ୍ କରୁଛୁ।
ମୁଁ
ତାପରେ ଆମେ ଜବ୍ ବି କରୁଥିଲୁ ଆଜ୍ ଆସିଷ୍ଟାଣ୍ଟ ପ୍ରଫେସର। ତ ମୁଁ ଫାଷ୍ଟ କ୍ୱିଟ୍ କରିଦେଇଥିଲି କି ମୋତେ ବାସ୍ ଇଚ୍ଛା ଥିଲା କି ମୋତେ ଗୋଟେ କିଛି କରିବାର ଅଛି। ସେଥିପାଇଁ ମୁଁ ଆଗ ଜବ୍ କ୍ୱିଟ୍ କରିଦେଲି। ତ ଜାଣିନଥିଲି କି କ'ଣଟା ମୋତେ କରିବାର। ତ ମୁଁ କିଛି ନା କିଛି ନୂଆ ମାନେ କରୁଥାଏ। ତ ତାପରେ ଯେତେବେଳେ ଦେଖିଲି କି ଆମର କରୋନା ଟାଇମ୍ ଆସିଗଲା, ସବୁ କିଛି ସର୍ଟ ହେଇଗଲା, ସେତିକି ବେଳେ ହିଁ ମୁଁ ଜବ୍ କ୍ୱିଟ୍ କରିସାରିଥିଲି ଅଲରେଡ଼ି। କରୋନା ଷ୍ଟାର୍ଟ ହେଲା ମାର୍ଚ୍ଚରେ, ମୁଁ ଜାନୁଆରୀରେ କ୍ୱିଟ୍ କରିସାରିଥିଲି ଜବ୍। ବହୁତ ହେକ୍ଟିକ୍ ସିଚୁଏସନ୍ ଥିଲା, ଘରେ କେହି ଜାଣିନଥିଲେ ଏ ବିଷୟରେ। ତ ମୁଁ ସର୍ଭାଇଭ୍ କରିଦେଲି ଏଥିପାଇଁ କି ମୁଁ ଘରେ ମାଆଙ୍କୁ କହିଲି କି ଆମର ଯେଉଁ ଜବ୍ରେ କେହି ଏବେ କେହି ନୋ ୱାର୍କ ନୋ ପେ ହେଇଯାଇଛି, ତ ମାନେ ସର୍ଭାଇଭ୍ ମାନେ ଇଏ କିଛି ପେମେଣ୍ଟ ସେମାନେ ଦେବେନି, ଇଏ କରିବେନି। ତ ଘରେ ମୋତେ ପେମେଣ୍ଟ କଲେ, ତ ସେଥିପାଇଁ ମୋତେ ସର୍ଭାଇଭ୍ କରିବାଟା ସୁବିଧା ହେଇଗଲା, ମାନେ ଫାଷ୍ଟ କରୋନା ଟାଇମ୍ରେ।
ଘରୁ କିଛି ପଇସା ପଠାଉଥିଲେ, ଯେଉଁଟାକି ମାନେ ହେଲ୍ପଫୁଲ୍ ହେଇଯାଉଥିଲା, ମାନେ ରହିବା ପାଇଁ, ଇଏ କରିବା ପାଇଁ। ତ ତାପରେ ଆମେ ଏମିତି, ତାପରେ ଇଏ ଯେତେବେଳେ ମୋତେ ମାନେ ବହୁତ କହିଲା, ତାପରେ କାନ୍ଦିଗଲା, ମାନେ ବହୁତ ହେଲା, ମୁଁ କହିଲି ଠିକ୍ ଅଛି, ଆମେ ଗୋଟେ କିଛି ଗୋଟେ ଷ୍ଟାର୍ଟ କରିବା। ତ ମୁଁ ଜବ୍ ବି କରୁଥିଲି, ଇଏ ଜବ୍ କ୍ୱିଟ୍ କରିଦେଇଥିଲା। ତ ଆମେ ଗୋଟେ ଡାଇରେକ୍ଟ ଷ୍ଟାର୍ଟ କରିଦେଲୁ, କିଛି ମାନେ ଜାଣିନୁ କିଛି ନାହିଁ, ଓଲା କରିକି ଆମେ ପଳେଇଲୁ ଗୋଟେ ଜାଗା।
ତାପରେ ମୋତେ କହିଲେ କି ଯଦି ତୋତେ କରିବାର ଅଛି, ଗୋଟେ ରୋଡ଼ ମ୍ୟାପ୍ ବନା, ରୋଡ଼ ମ୍ୟାପ୍ ବନା କି ଆକ୍ଚୁଆଲି ତୋତେ କରିବାର କ'ଣ ଅଛି ମୋତେ ବୁଝା, କି ଗୋଟେ କ'ଣ କରିବାର ଅଛି ତୋତେ। ତ ସେଇ ଅନୁସାରେ ଦେଖିବି, ଯଦି ମୋତେ ସେଇଟା ବେଟର୍ ଲାଗିଲା, ସେ କହିଲେ କି ତାହେଲେ ମୁଁ ଏଇଟା ଷ୍ଟାର୍ଟ କରିବି, ନହେଲେ ଆମେ ଏଥିରେ ପଶିବାନି। ତ ସେ ମୁଁ ପୁରା ରାତି ଇଣ୍ଟରନେଟ୍, ଲ୍ୟାପଟପ୍, ମୋବାଇଲ, ଆଉ ମୁଁ ପୁରା ରାତି ଶୋଇନି ସେଦିନ। ନା କ'ଣ ହେବ, କେମିତି କରାହେବ, ଆଉ କେତେ ଛୋଟ ବଜେଟ୍ରୁ ଆମେ ଷ୍ଟାର୍ଟ କରିପାରିବା। ତ ସେଇଟା ମୁଁ ଟୋଟାଲ୍ ପ୍ରପର୍ we କି ଆମ ପାଖରେ ସ୍କୁଟି ଥିଲା, ଆଉ କିଛି ବି ନଥିଲା ସେ ଟାଇମ୍ରେ। ତ ଆମେ କ'ଣ କଲୁ ନା, ଗୋଟେ 2000 ରୁପିଜ୍ ମାନେ ଖର୍ଚ୍ଚ କରିକି ଗୋଟେ ଟେବୁଲଟେ ଆଣିଥିଲୁ।
ଛୋଟ ଷ୍ଟଲ୍।
ହଁ, ଛୋଟ ଟେବୁଲଟେ ଆଣିଥିଲୁ। ଟେବୁଲ ଆଣିଥିଲୁ। ତ ସେ ଟେବୁଲ ଆଉ ସ୍କୁଟି, ବାସ୍ ସେତିକି। ତ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କଲୁ, ତ ଆଉ ହଁ, ବାସ୍ ଫାଷ୍ଟ ସେତିକି। ତ
ଆଉ ଗୋଟେ ଆମ ପାଖରେ, ମୋ ପାଖରେ ଆକ୍ଚୁଆଲି ଗୋଟେ ଷ୍ଟଡି ଟେବୁଲ୍ ଥିଲା, ଯେଉଁଟା ଫୋଲ୍ଡିଂ ବାଲା।
ସେଇଟା ପରେ ୟୁଜ୍ କଲୁ ନା।
ସେଇଟାକୁ ବି ନେଇ ଆସିଥିଲୁ।
ତ ଆପଣ ସ୍କୁଟର ବାଲାଟା କେମିତି ଗୋଟେ ୟୁନିକ୍ ନେମ୍, ସମସ୍ତଙ୍କ ପାଖରେ ରହେ, ବଟ୍ ସ୍କୁଟର ବାଲା କ୍ୟାଫେ କେମିତି ୟୁନିକ୍ କଲେ?
ଆମ ପାଖରେ ମାନେ ସ୍କୁଟି ଥିଲା।
ତ ସେଇଟାକୁ ହିଁ ୟୁଜ୍ କରିକି ଆମ ସ୍କୁଟିରେ ହିଁ ସବୁ ଟାଇପ୍ର ସେଟଅପ୍ କରୁଥିଲୁ। ସ୍କୁଟିରେ ସବୁ ଜିନିଷ ଯାଉଥିଲା, ସ୍କୁଟିରେ ହିଁ ସବୁ ଇଏ ହେଉଥିଲା।
ଅଲ୍ ଇନ୍ ୱାନ୍। ସବୁ ଗୋଟିଏ ଜାଗାରେ ଆପଣଙ୍କୁ ସବୁ ଟେଷ୍ଟ ମିଳିବ।
ପୁରା ସ୍କୁଟିରେ ହିଁ ସବୁ କିଛି। ହଁ, ସ୍କୁଟିରେ ମାନେ ତିନି ଚାରି ଥର, ମାନେ ଆମେ ଆଇଗିଣିଆରେ ସେପଟେ।
ଆଇଗିଣିଆରୁ, ମାନେ ମୁଁ ଆକ୍ଚୁଆଲି ଆଇଗିଣିଆରେ ରହୁଥିଲି, ଇଏ ଖଣ୍ଡଗିରି ରହୁଥିଲା। ମୋତେ ମୁଁ ଜବ୍ କରି ଆସିକି ଆଇଗିଣିଆରୁ ପୁଣି ରେଡ଼ି ହେଇକି ସ୍କୁଟି ନେଇକି ଆସିକି ପୁଣି ଖଣ୍ଡଗିରିରୁ ପିକଅପ୍ କରିକି ପୁଣି ଜିନିଷପତ୍ର ସବୁତକ ଆଣିକି ପୁଣି ଆମେ ପହଞ୍ଚିବୁ ଏଠି। ଗୋଟେ ଥର ଜିନିଷ ମୁଁ ନେଇକି ଆସିବି, ତାପରେ ଆକୁ ପୁଣି ଥରେ ନେଇକି ଆସିବି, ତାପରେ ପୁଣି ରାତିରେ ଗଲାବେଳକୁ ସେମିତି ଆଗ ଆକୁ ଛାଡ଼ିବି, ତାପରେ ପୁଣି ଜିନିଷ ନେଇକିରି ଯିବି।
ମାନେ ରାତି ବେଳେ ବେଳେ 11ଟା, 11:30 ହେଇଯାଏ। ସେପଟ ଲାଇନ୍ ଯିବାକୁ ଏତେ ଡର ଲାଗେ, ବହୁତ ଡର ଲାଗେ ସେପଟେ।
ହଁ, ସେଇଟା ହୁଏ। ବଟ୍ ଏ ୟୁନିକ୍ ନେମ୍ଟା ଆରମ୍ଭ କଲେ ତ କହିଗଲେ, ଆପଣ ଜର୍ଣ୍ଣି କେବେଠୁ ଆରମ୍ଭ ହେଲା?
ଆଜ୍ଞା।
2020 ଡିସେମ୍ବର 6।
2020ରୁ ଡିସେମ୍ବର 6ରୁ।
6ରୁ।
ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମେ ଅନମ୍ୟାରିଡ଼ ଥିଲୁ। ଆମର ମ୍ୟାରେଜ୍ ହେଲା 21 ଡିସେମ୍ବର 1ରେ।
1।
ହଁ, ତ ସେତେବେଳେ ମ୍ୟାରେଜ୍ ହେଲା, ତା ପୂର୍ବରୁ ସେସବୁ ଜିନିଷ ଚାଲିଥିଲା।
ମ୍ୟାରେଜ୍।
ଆଉ ମ୍ୟାରେଜ୍ ହେବାର 10 ଦିନ ପରେ, ଯେତେବେଳେ ତାଙ୍କ ଫ୍ୟାମିଲି ବି କେହି ଜାଣିନାହାନ୍ତି ଏ ବିଷୟରେ, ତ ସେମାନେ ଆସିଲେ, ବାବା ମମି, ସେମାନେ କୋରାପୁଟରେ ରୁହନ୍ତି, ତ ସେମାନେ କେହି ଜାଣିନାହାନ୍ତି ଏ ବିଷୟରେ। ତ ସେମାନେ ଯେତେବେଳେ ବାହାଘର ସାରିକି, ବାବା ଜବ୍ କରନ୍ତି ସେପଟେ, ତ ସିଏ ପଳେଇଛନ୍ତି। ତ ତାପରେ ସମସ୍ତେ ଗଲା ପରେ ଆମେ ପୁଣି ଥରେ ଷ୍ଟାର୍ଟ କରିଦେଲୁ, ମାନେ ବାହାଘରର 10 ଦିନ ପରେ।
ଏଇଭଳି ଆଜିକା ଯୁଗରେ ବହୁତ କିଛି ଆଗକୁ ବଢ଼ୁଛନ୍ତି, ବଟ୍ ଆପଣ ଏମଟେକ୍ କରି ମଧ୍ୟ ଦେଖନ୍ତୁ, କର୍ମ ହିଁ ଭଗବାନ। ମୁଁ ଗୋଟିଏ ଜିନିଷ କଥା ମୁଁ ମାନେ, କର୍ମ ହିଁ ଭଗବାନ, do good feel good.
ହଁ।
ଆପଣ ଯଦି ଭଲ କାମ କରୁଛନ୍ତି ନା, ସେଇଟା ଉପରେ ଆପଣ କାହାକୁ ଖାତିର କରିବା ଦରକାର ନାହିଁ।
ନାଇଁ।
ତ ଆପଣ କେଉଁ ମୋଟୋ ରଖିକି, ଭିଜନ ରଖିକି ନେଇକି କରିଛନ୍ତି?
ନାଇଁ, କହିଛନ୍ତି ଏତେ ସମସ୍ତେ ଆମ କଷ୍ଟମର ମାନେ ବି କହନ୍ତି କି ଏତେ ପାଠ ପଢ଼ିକି, ଏତେ ହାଇଲି କ୍ୱାଲିଫାଏଡ଼୍ କରିକି ଲାଷ୍ଟରେ ମାନେ ଏଇଟାକୁ ତମମାନେ କ'ଣ ପାଇଁ ଚୁଜ୍ କଲ? ତମମାନେ ୟା ପାଇଁ ପିଲା ବି ରଖିକି ତମମାନେ ସେଇଟା ବି କରିକି ଏଇଟା ବି ତମ ସାଇଡ଼୍ରେ କରିପାରିଥାନ୍ତ, ତ ମାନେ ହ୍ୱାଇ ତମମାନେ ହିଁ ଏଇଟାକୁ ମାନେ ମିଶିଛ ଆଉ କରିଛ ଏସବୁ ଜିନିଷ? ତ ବଟ୍ ମାନେ ଗୋଟେ ଥାଏ ନା, ସବୁ ଜିନିଷକୁ ଡିସ୍କ୍ରାଇବ୍ କରିହୁଏନି ସମସ୍ତଙ୍କ ଆଗରେ କି ଆମେ ଏଇଟାକୁ କ'ଣ ପାଇଁ କରୁଛୁ। ମାନେ ସବୁ ଜିନିଷ ସମସ୍ତଙ୍କୁ କହି ହୁଏନି। ବଟ୍ ଏଇଟା ଗୋଟେ ପ୍ୟାସନ୍ ଥିଲା କି ହଁ, ନିଜର କିଛି ଗୋଟେ ହଉ, ଏମିତି ତ ସମସ୍ତଙ୍କ ଅଣ୍ଡରରେ ଆମେ ସବୁବେଳେ ରହିବା।
ଆଉ ଏଇଥିରେ ଆମେ ରାତାରାତି କିଛି ମାନେ ଏମିତି କିଛି ହେଇଯାଇନି, ବହୁତ ମାନେ ଅପ୍ ଡାଉନ୍ ବହୁତ ଆସିଛି ମାନେ।
ଏପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ କରୁଛୁ, ଏପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ କରୁଛୁ।
ମାନେ ହଁ, ଏମିତି।
ଏସବୁ ଯାହା ହେଇଛି ସବୁ କିଛି ଲୋନ୍ରେ ହେଇଛି।
ଆମେ ଛୋଟ ଛୋଟ ସବୁ ଜିନିଷ ବି ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ବାହାରେ ତ ଷ୍ଟାର୍ଟ କରିଥିଲୁ ଏମିତି ଛୋଟିଆରେ, ଯେତେବେଳେ ପୁଣି ମାନେ ଗୋଟେ ସୌଭାଗ୍ୟନଗର ଆମର ଫାଷ୍ଟ ଆଉଟଲେଟ୍ କରି ଆମେ ଷ୍ଟାର୍ଟ କଲୁ, ତ ସେଟା ସବୁ ଜିନିଷ ଆମେ ଟୋଟାଲି EMI କରିକି କରିଥିଲୁ।
ମୁଁ ଦେଖିଛି ଆପଣଙ୍କର।
ବାହାଘରର ନା, ସେଇଟା ବାହାଘରର ପଇସା ଯେତିକି ଆମର ଇଏ ଥିଲା, ସବୁ ଯାକ ବାହାଘର ପଇସା ଲଗେଇ ଦେଇଛୁ।
ହଁ,
ମାନେ ଆମ ପାଖରେ ଏମିତି କିଛି ବି ଏବେ ନାହିଁ, ସର୍ବସ୍ୱ ଆମେ ଲଗେଇ ଦେଇଛୁ ଏଇଥିରେ।
ଲଗେଇଦେଲୁ ତା ଦେହରେ।
ସେଇଟା ହେଉଛି, ଦେଖନ୍ତୁ, ଯାହାକୁ କୁହନ୍ତି ନା, ଆପଣ କିଛି ଗୋଟେ ଭଲ କାମ ଉଦ୍ଦେଶ୍ୟ, ଭଲ ଉଦ୍ଦେଶ୍ୟରେ ଯାଇଛନ୍ତି, ଗୋଟେ ଭଲ ମୋଟୋ ରଖିଛନ୍ତି, ଡେଫିନେଟଲି ଗଡ଼୍ ଅଛନ୍ତି ଆଉ ଡେଫିନେଟଲି ଆଗକୁ ବଢ଼ିବେ। ଆପଣ ଆହୁରି ଭଲ କରନ୍ତୁ, ଆହୁରି ଆଗକୁ ବଢ଼ିବେ, ଆଉ ସ୍କୁଟର ବାଲା କ୍ୟାଫେ ଏଭଳିଆ ଆଗକୁ ଗଢ଼ି ଚାଲିଥାଉ।
Thank you sir.
Thank you sir.
Thank you. ତ ଭାଇ ଓ ଭଉଣୀମାନେ, ଆମେ ପ୍ରଥମ ଥର ପାଇଁ ପୁଷ୍ପା ର୍ୟାପ୍ ଖାଇବା। କେଉଁ ଭଳିଆ ପ୍ରୋସେସ୍ରେ ତିଆରି ହେବ ଦେଖିବା। ଇଏ ହେଉଛି ଯାହାକି ଆମେ କହିପାରିବା ର୍ୟାପ୍ ପାଇଁ ଟର୍ଟିଲାଟା ନିଆହେଲା। ୟାକୁ ଆ ଉପରେ ବର୍ତ୍ତମାନ ଦିଆହେଉଛି, ଏଇଟା ଚିଲି ଗାର୍ଲିକ୍ ସସ୍ ନା ସିଜୁଆନ୍? ଆ ଉପରେ ଦିଆହେଉଛି ସିଜୁଆନ୍ ସସ୍ଟା, ଦେଖିପାରୁଥିବେ। ତାପରେ ଆଡ଼୍ ହେଉଛି ଆଉ ଟିକେ ଯାହାକି ମେୟୋନିଜ୍ ସସ୍। ଆକୁ ଇଭେନଲି ଚାରିଆଡ଼େ ସ୍ପ୍ରେଡ୍ କରାହେଇଯିବ ଏ ଟର୍ଟିଲା ର୍ୟାପ୍ ଉପରେ। ତାପରେ ଟିକେ ଦିଆହେବ ଯାହାକି ଏଇଟା ଦେଖିପାରୁଥିବେ, ଏଇଟା ପନିର ଆଉ ଯାହାକି ଆଲୁ ଟିକି, ପନିର ଟିକି, ଆଲୁ ଟିକି, ତାକୁ ଭଲ ଭାବରେ ଫ୍ରାଏ କରାହେଇଗଲା। ତାକୁ ଏଥିରେ କାଟିକିରି ଦିଆହେଉଛି ଟର୍ଟିଲା ର୍ୟାପ୍ରେ। ଏସବୁ ଗୁଡ଼ାକ ବର୍ତ୍ତମାନ ଦିଆହେଲା। ତାପରେ ଆଡ଼୍ ହେଉଛି ଚାଟ୍ ମସଲା ଟିକେ, ଦେଖିପାରୁଥିବେ। ଇଏ ଆସିଗଲା ପେରି ପେରି, ଯାହାକି ଆପଣମାନେ ଯେକୌଣସି କ୍ରିସ୍ପି ନନ୍ଭେଜ୍ କିମ୍ବା ଭେଜ୍ ଖାଦ୍ୟ ଖାଉଥିବେ, ସେଥିରେ ଏଇଟା ଦେଲେ ଆଉ ଟିକେ ଆପିଟାଇଜିଂ ପଳେଇ ଆସେ। ତାପରେ ବର୍ତ୍ତମାନ ଦିଆହେଉଛି ଅନିଅନ୍, ସେ କଟା ହେଇଥିବା ଅନିଅନ୍ ଦିଆହେଉଛି। ଲେଟୁସ୍ ଦିଆହେଲା ତା ଉପରେ। ତା ଉପରେ ବର୍ତ୍ତମାନ ଦିଆହେଉଛି ଚିଜ୍ ସ୍ଲାଇସ୍। ତାପରେ ଦିଆହେଉଛି ଟମାଟୋ ସସ୍। ତାପରେ ଇଏ ହେଉଛି ଥାଉଜେଣ୍ଡ ଆଇସଲ୍ୟାଣ୍ଡ। ତାପରେ ବର୍ତ୍ତମାନ ଚିଜ୍ ଦେଖିପାରୁଥିବେ। ତାପରେ ଆଉ ଟିକେ ପେରି ପେରି ସ୍ପ୍ରିଙ୍କଲ୍ କରାହେଉଛି। ତାପରେ ତାକୁ ବର୍ତ୍ତମାନ ଫୋଲ୍ଡିଂ କରାହେଉଛି। ବର୍ତ୍ତମାନ ଗ୍ରିଲ୍ କରାହେବ। ତ ଇଏ ଆମର ପଳେଇ ଆଇଲା ପୁଷ୍ପା ର୍ୟାପ୍, ଦେଖନ୍ତୁ। ତ ଆପଣଙ୍କର କେତେବେଳେ ଓପନିଂ ହୁଏ, କେତେବେଳେ କ୍ଲୋଜ୍ ହୁଏ?
ସାର୍, 10 to 10, ସକାଳ 10ରୁ ରାତି 10 ପର୍ଯ୍ୟନ୍ତ ଆମର ଓପନିଂ ମାନେ ରୁହେ। ରବିବାରଟା ଖାଲି ମାନେ ଫାଷ୍ଟ ହାଫ୍ଟା ବନ୍ଦ ଥାଏ, ଆଉ ସବୁବେଳେ open. Burger, pasta, sandwich, wrap, pizza, mocktail, brownie, milkshake, ସବୁକିଛି ମାନେ।
Milkshake.
କହିବାକୁ ଗଲେ ସବୁ କ୍ୟାଫେ ଆଇଟମ୍।
ସାର୍, ଆମର କୁଲ୍ହଡ଼ ଚାଏ 15ରୁ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ବହୁତ ବଢ଼ିଆ।
ଆଉ ସ୍ୟାଣ୍ଡୱିଚ୍ 60।
ଆଉ ଆମର ବର୍ଗର 59ରୁ ଅଛି।
ଆମେ ଆଜି ଓଡ଼ିଶାରେ ସବୁଠୁ ବଡ଼ ସ୍ୟାଣ୍ଡୱିଚ୍, ଯାହାକି ବାହୁବଳୀ ସ୍ୟାଣ୍ଡୱିଚ୍ ଖାଇବା। ଦେଖନ୍ତୁ, କ'ଣ କ'ଣ ନିଆହେଲା ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଚାରିଟା ବ୍ରେଡ୍ ସ୍ଲାଇସ୍ ନିଆହେଲା, ତା ସହିତ ଏଇଟା ହେଲା ପ୍ରିମିକ୍ସ, ଯାହାକି ସ୍ୟାଣ୍ଡୱିଚରେ ଦିଆହେବ। ତ ବ୍ରେଡ୍ ସ୍ଲାଇସ୍ ଉପରେ ଯେଉଁ ପ୍ରିମିକ୍ସ ରେଡ଼ି ହେଇକି ଥିଲା, ସେ ବର୍ତ୍ତମାନ ଆଡ଼୍ ହେଲା। ଓହ, ପ୍ରିମିକ୍ସଟା ଦେଖିପାରିବେ, ଆପଣଙ୍କୁ ଭରପୁର ଖାଣ୍ଟି ଭେଜ୍ର ଆପଣମାନେ ଅଛି, ନନ୍ଭେଜ୍ ମଧ୍ୟ ଅଛି ମ୍ୟାଡ଼ାମ୍। ନନ୍ଭେଜ୍ ମଧ୍ୟ ଆପଣ ନେଇପାରିବେ। ତ ଆମେ ଭେଜ୍ର ନେଲେ, ତ ଭେଜ୍ରେ ଦେଖିପାରିବେ ଯେତିକି ଷ୍ଟଫିଂ ଦିଆହେଇଛି, ଯେଉଁ ପ୍ରକାରର ଦିଆହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଗୋଟେ ଖାଲି ରହୁଛି।
ହଁ, ଗୋଟେ ସେଟା ଉପରେ।
ଓକେ, ତା ଉପରେ ଲେୟାରଟା ପାଇଁ ଦିଆହେବ। ବର୍ତ୍ତମାନ ତିନିଟା ଲେୟାରରେ ପଡ଼ିଗଲା ଷ୍ଟଫିଂ। ତାପରେ ଏଇଟା ହେଉଛି ଚିଜ୍ ସ୍ଲାଇସ୍, ଚିଜ୍ଟା ୟୁଜ୍ ହେଉଛି। ତ ଦେଖିପାରିବେ କେଉଁ ପ୍ରୋସେସ୍ରେ ଦିଆହେଉଛି ବର୍ତ୍ତମାନ। ତାପରେ ବର୍ତ୍ତମାନ ଦିଆହେବ ଯାହାକି ମୋଜରେଲା ଚିଜ୍ ଆମେ ୟାକୁ କହିବା।
ସେଇଟା ହେଲା ଚିଜ୍ ବ୍ଲେଣ୍ଡ।
ଏଇଟା ଚିଜ୍ ବ୍ଲେଣ୍ଡଟା, ଯାହାକି ଆମେ କହିବା ଲିକ୍ୱିଡ଼ ଚିଜ୍।
Yes sir.
ତ ଦେଖିପାରିବେ, ଲିକ୍ୱିଡ଼ ଚିଜ୍ ଆସୁଛି। ପିଜାରେ ଯାହା ଥିଲା, ବର୍ତ୍ତମାନ ସ୍ୟାଣ୍ଡୱିଚରେ ବର୍ତ୍ତମାନ ପଳେଇ ଆସିଲା। ତାପରେ ଏଇଟା ହେଉଛି ଅରିଗାନୋ, ଚିଲି ଫ୍ଲେକ୍ସ। ତାପରେ ଦେଖିପାରିବେ ସେ ତାପରେ ଲେୟାର ଉପରେ ଲେୟାର ରଖିବେ। ତ ଫାଷ୍ଟ ଚିଜ୍ ସ୍ଲାଇସ୍ ଲେୟାରଟା ରହିଲା, ତାପରେ ରହିଲା ମୋଜରେଲା ଚିଜ୍ର ଲେୟାର, ତାପରେ ବର୍ତ୍ତମାନ ପଡ଼ିବ ଯାହାକି ଖାଲି ଥିଲା ଗୋଟେ ବ୍ରେଡ୍ ସ୍ଲାଇସ୍, ତାପରେ ଆଡ଼୍ ହେଉଛି। ତ କହିବାକୁ ଗଲେ ଆପଣଙ୍କୁ ଦେଖିପାରିବେ ଚାରିଟା ଲେୟାରର ସ୍ୟାଣ୍ଡୱିଚ୍ ଆପଣମାନଙ୍କୁ ମିଳିଲା। ସେଇଥିପାଇଁ ୟାକୁ କୁହାଯାଏ ବାହୁବଳି ସ୍ୟାଣ୍ଡୱିଚ୍। ଏଇଟା ମିନିମମ୍ କେତେ ସମୟ ମ୍ୟାଡ଼ାମ୍ ଏଭଳିଆ ରହିବ?
4ରୁ 5 ମିନିଟ୍ ଭିତରେ।
ତ 4-5 ମିନିଟ୍ ଏଭଳିଆ ରେଡ଼ି ମାନେ
ଚିଜ୍ଟା ଗ୍ରିଲ୍ ହେବ ଆଉ ଯୋଉ ବ୍ରେଡଟା ସେଟା
ଟିକେ ବ୍ରାଉନ୍ କଲର୍ ହେବ ନା। ବର୍ତ୍ତମାନ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ଇଏ ଆସିଗଲା କି ବାହୁବଳି ସ୍ୟାଣ୍ଡୱିଚ୍। ତାପରେ ବର୍ତ୍ତମାନ ଦିଆହେବ ଚିଜ୍। ତାପରେ ଆଉ ଟିକେ ପଡ଼ିଗଲା ଲିକ୍ୱିଡ଼ ଚିଜ୍। ତ ଏସବୁ ପଡ଼ିଲା ପରେ ବର୍ତ୍ତମାନ ଫାୟାର ନିଆଁ ଦିଆହେବ। ବାହୁବଳି ସ୍ୟାଣ୍ଡୱିଚଟା ଏଇଥିପାଇଁ ଏମିତି ନୁହଁ, ଆପଣମାନେ ଦେଖିପାରିବେ ଚିଜ୍ ଉପରେ ଏଇଟା ଫାୟାର ଦିଆହେଉଛି। ଚାଟ୍ ମସଲାଟା ଏଇଟା ଦିଆହେଉଛି। ଓ, ଏଇଟା ଆଉ ଟିକେ ଚଟପଟା ଲାଗିବ। ଅରିଗାନୋଟା ଟିକେ ଆଡ଼୍ ହେଲା ବର୍ତ୍ତମାନ। ତାପରେ ଦିଆହେଉଛି ଚିଲି ଫ୍ଲେକ୍ସ। ତାପରେ ବର୍ତ୍ତମାନ ଦିଆହେଉଛି ଟମାଟୋ ସସ୍ଟା, ଟିକେ ସ୍ୟାଣ୍ଡୱିଚ ଲଗେଇକିରି ଖାଇବାକୁ ପଡ଼ିବ। ଏଥିରେ ଆଉ ଟିକେ ଇଏ ହେଉଛି ଚିଲି ସେଜୱାନ ଚଟନି। ତ ଦେଖିପାରିବେ, ଇଏ ବର୍ତ୍ତମାନ ପୁରା ରେଡ଼ି ହେଇଗଲା ବାହୁବଳି ସ୍ୟାଣ୍ଡୱିଚ୍। ମାନେ ସ୍ୟାଣ୍ଡୱିଚ୍ ଦେଖିକିରି ଦେଖନ୍ତୁ କେଉଁ ଭଳିଆ ହେଇଛି। ଆମେ ନର୍ମାଲ ଯେଉଁ ଷ୍ଟ୍ରିଟ୍ ଫୁଡ଼ରେ ଖାଉଛେ, ତାର ଗୋଟିଏ ସ୍ୟାଣ୍ଡୱିଚ୍ ଆପଣଙ୍କୁ ଏଭଳିଆ ମିଳିବ। ତ ଦେଖିପାରିବେ ମାନେ କ'ଣ ଭରି ହେଇକିରି ଅଛି। ଦେଖନ୍ତୁ, ଯେଉଁଭଳିଆ ଫାୟାର ଦିଆ ହେଇକିରି ଆପଣଙ୍କୁ ଚିଜ୍ଟା ମେଲ୍ଟ ହେଇକି ରହିଲା, ଆପଣମାନେ ଦେଖିପାରିବେ କେଉଁ ଭଳିଆ ହେଇଛି। ତ ଇଏ ହେଉଛି ଆପଣଙ୍କୁ ଚାରି ସ୍ଲାଇସ୍ ମିଳିବ। ତା ସହିତ ଦେଖନ୍ତୁ, ଇଏ ହେଉଛି ସାଇଡ଼୍ ସସ୍। ତ ବର୍ତ୍ତମାନ ସ୍ୟାଣ୍ଡୱିଚଟା ଖାଇବା, ମାନେ ଆଉ ଖାଇବାର ମଜା ହିଁ କିଛି ଲାଗିବ। ମୁଁ ମାନେ ପ୍ରଥମ ଥର ଦେଖିଲି, ତିଆରି କଲାବେଳେ ଦେଖିଲି ଯେତିକି ଷ୍ଟଫିଂ ଦିଆ ହେଇକିରି ଅଛି, ତାକୁ ଖାଇକିରି ଆର ମଜା ନେବା। ମାନେ ଆ ଭିତରେ ଯେତିକି ଭେଜିଟେବଲ୍, ପନିର, ସେ ସବୁ ଯେଉଁ ଷ୍ଟଫିଂ ଦିଆହେଇଛି ନା, ମୁଖ୍ୟତଃ ସ୍ପାଇସି ନାହିଁ, କାହିଁକିନା ଚିଲି ଫ୍ଲେକ୍ସ ପଡ଼ିଲା, ଅରିଗାନୋ, ଏ ଦୁଇଟା ଫ୍ଲେଭରଟା ଟିକେ ଅଲଗା ଆଣିବ, ଚଟପଟା। ଆପଣ ଯଦି ଯେକୌଣସି ଚିଜ୍ର ଡିଶ୍ ଖାଉଛନ୍ତି ନା, ମନେ ରଖିବେ ଆପଣମାନେ, ଅରିଗାନୋ ଚିଲି ଫ୍ଲେକ୍ସଟା ତାର ଟିକେ ଅଲଗା ଫ୍ଲେଭର ଆଣୁଛି। ମାନେ ଫାୟାର ଦିଆହେଲା ପରେ ଉପର ଲେୟାରଟା ଟିକେ କ୍ରଞ୍ଚି ଆସୁଛି, ଆଉ ଚିଜ୍ ତ ଯେତିକି ଅଛି, ତା ସହିତ ଯେତିକି ଷ୍ଟଫିଂ ଦିଆହେଇଛି ଦେଖିପାରୁଥିବେ। ଆପଣଙ୍କୁ ଇଭିନିଂ ଟାଇମ୍ରେ ଏଭଳିଆ ଖାଇବା ଖାଇଲା ପରେ ଆପଣଙ୍କୁ ଆଉ ଡିନର୍ ଦରକାର ହେବନି, ଯେତିକି ମାନେ ମୁଁ ଭାବୁଛି। ତ ଦେଖିପାରୁଥିବେ, ଏଭଳିଆ ସ୍ୟାଣ୍ଡୱିଚ୍ ଆପଣ ଯଦି ଭୁବନେଶ୍ୱର ଭିତରେ ଅଛନ୍ତି, ଗୋଟେ ୟଙ୍ଗ କପଲ୍ ଯେଉଁମାନେ ନିଜର କିଛି ଚିନ୍ତାଧାରା ନେଇକିରି ଆରମ୍ଭ କରୁଛନ୍ତି ଗୋଟେ କ୍ୟାଫେ, ଏଭଳିଆ ସ୍ୟାଣ୍ଡୱିଚ୍ର ମଜା ନିଅନ୍ତୁ, ଆପଣଙ୍କୁ ପୁରା ଡିନର୍ ହେଇଯିବ। ତ ବର୍ତ୍ତମାନ ଆମର ପଳେଇ ଆସିଲା ଦେଖନ୍ତୁ, ଯାହାକି କୁଲର ଟି। ତ ବିଶ୍ୱାସ କରିପାରିବେ, ଆପଣମାନଙ୍କୁ ମାତ୍ର 15 ଟଙ୍କାରେ ଗୋଟେ ଏଭଳିଆ ଆଟମୋସ୍ଫିୟରରେ ଏସି ଭିତରେ ଆସିକିରି କୁଲର ଟି ପିଇବେ। ବଢ଼ିଆ ଗୋଟେ ଖଟି ଜାଗା। ଭୁବନେଶ୍ୱର ଭିତରେ ଅଛନ୍ତି, ତାହେଲେ ଏଭଳିଆ କାଫେକୁ ଭିଜିଟ୍ କରନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ବ୍ଲଗ୍ଟା ଯଦି ଭଲ ଲାଗିଲା ତାହେଲେ ଆସନ୍ତୁ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଟିଲ୍ ଦେନ୍ ନିଜର, ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। Stay safe. Thank you.